ଗାଇଜ୍, ହରି ବୋଲ। ଆପଣମାନେ କେମିତି ଅଛନ୍ତି ଆଗ କୁହନ୍ତୁ, କମେଣ୍ଟରେ ଜଣାଇବେ ଆପଣମାନେ କେମିତି ଅଛନ୍ତି। କାହିଁକିନା ମୁଁ ସବୁ ଡେଲି ବ୍ଲଗ୍ରେ ମୁଁ ଆପଣମାନଙ୍କୁ କେବେ ପଚାରିନି କେମିତି ଅଛନ୍ତି, କ'ଣ କରୁଛନ୍ତି। ଭାବିଲି ଆଜି ହିଁ ପଚାରିଦେବି, ତ ଆପଣମାନେ କହିଦିଅନ୍ତୁ କି କେମିତି ଅଛନ୍ତି, କମେଣ୍ଟରେ ଜଣାଇ ଦିଅନ୍ତୁ। ଆଜି ମୁଁ ଆସିଛି ଆପଣମାନଙ୍କୁ ଜଣାଇବା ପାଇଁ କି ମୁଁ ବ୍ଲଗ୍ କ'ଣ ପାଇଁ କରିବାକୁ ଚାହୁଁନି। ଆଉ ଆକ୍ଚୁଆଲି ନା କ'ଣ ହେଇଛି କି ବ୍ଲଗ୍ ନା ମୁଁ 1 ଇୟର୍ ହେଇଯିବ କଲେଣି, ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମରେ ହଉ। ଭାବିଥିଲି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ମନିଟାଇଜ୍ ହେଇଯିବ 1 ଇୟର୍ ଭିତରେ, ହେଲେ ମୋତେ କିଛି ସେମିତି ଲାଗୁନି କି ମନିଟାଇଜ୍ ହେଇପାରିବ 1 ଇୟର୍ ଭିତରେ। ତ ମୁଁ ସେଥିପାଇଁ ଭାବୁଛି କି ବ୍ଲଗ୍ ଆଉ କରିବିନି। କାହିଁ ହେଲେ ନା ବେଳେବେଳେ ଏମିତି ଆପଣଙ୍କ ପାଖରୁ ଯେଉଁ ରେସ୍ପନ୍ସ ଗୋଟେ ଗୋଟେ ମିଳୁଛି, ସେଥିପାଇଁ ସେଠୁ ଭାବୁଛି କି ନା ବ୍ଲଗ୍ କରିବି। ମନିଟାଇଜ୍ ହେବା ତ ଅଲଗା କଥା, ମୋର ଇନଷ୍ଟାଗ୍ରାମରେ ବି ଫଲୋଅର୍ସ ମାନେ ଆଗରୁ ଯେଉଁ ହିସାବରେ ବଢ଼ୁଥିଲେ ଏବେ ସେ ହିସାବରେ ବଢ଼ୁନାହାନ୍ତି। ସବସ୍କ୍ରାଇବର କଥା କହିବାକୁ ଗଲେ ଏବେ ଲଙ୍ଗ୍ ଭିଡ଼ିଓ କଲା ପରେ ନା ସବସ୍କ୍ରାଇବର ଟିକେ ବଢ଼ିଛନ୍ତି, ସେମିତି ନାହିଁ କି ବଢ଼ିନାହାନ୍ତି। ହେଲେ ନା ମନିଟାଇଜ୍ ମୋତେ ଲାଗୁନି 1 ଇୟର୍ ଭିତରେ ହେବ। ମେନ୍ ରିଜନ୍ ମୋର ସେଇଟା କି 1 ଇୟର୍ ଭିତରେ ମନିଟାଇଜ୍ ହେବନି। ତ ଏବେ ମୁଁ ଭାବୁଥିଲି କି ବ୍ଲଗ୍ ଆଉ ଛାଡ଼ିଦେବି, କାଲି ପର୍ଯ୍ୟନ୍ତ ମୁଁ ଭାବୁଥିଲି କି ବ୍ଲଗ୍ ଛାଡ଼ିଦେବି, ଆଉ ବ୍ଲଗ୍ ମୁଁ କାଲି ଅପଲୋଡ଼ ବି କରିନି, ମାନେ ସର୍ଟ ଭିଡ଼ିଓ ମୁଁ ରଖିଦେଇଛି, ଏଡ଼ିଟ୍ କରିନଥିଲି। ମାଇଣ୍ଡ ମାନେ ଏମିତି ଖରାପ ହେଇଯାଉଛି କି ଏସବୁ କରିକି ମୋତେ କ'ଣ ଲାଭ ମିଳୁଛି। ଲାଭ ମିଳୁଥିଲା ସେତେବେଳେ, ଯେତେବେଳେ ମୋର ଫଲୋଅର୍ସ ନା ବହୁତ ଜଲ୍ଦି ଜଲ୍ଦି ଗେନ୍ ହେଉଥିଲେ, ସେତେବେଳେ ଲାଭ ମିଳୁଥିଲା, ମାନେ ଖୁସି ଲାଗୁଥିଲା କି ଏତେ ଫଲୋଅର୍ସ ହେଉଛନ୍ତି, ଲୋକ ମୋତେ ଜାଣୁଛନ୍ତି, ଖୁସି ଲାଗୁଥିଲା। ଏବେ କ'ଣ ହେଇଛି ନା ଫଲୋଅର୍ସ ପୁରା ଡାଉନ୍ ହେଇଯାଇଛି, ମାନେ ଦିନକୁ ବୋଧେ ହାଏଷ୍ଟ 10 ଜଣ, 10ଟା ଫଲୋଅର୍ସ କି 15ଟା ଫଲୋଅର୍ସ। ବେଳେବେଳେ କ'ଣ ହେଉଛି ନା 2ଟା 3ଟା ଫଲୋଅର୍ସ, ମାନେ ସେଇଟା ଯଦି ଦେଖୁଛି ସେତେବେଳେ ମାନେ ଏମିତି କ'ଣ କହିବି, ମାନେ କହିପାରୁନି କଥା ମୁଁ, ଯାହା ବି ହଉ। ଆଉ ସବସ୍କ୍ରାଇବର କଥା କହିବାକୁ ଗଲେ ଠିକ୍ ଅଛି, ସବସ୍କ୍ରାଇବର ଏବେ ବଢ଼ୁଛନ୍ତି, ସେମିତି ନାହିଁ କି ବଢ଼ୁନାହାନ୍ତି। ଏଇସବୁ ଟିକେ ଭାବିଲା ବେଳକୁ ନା ଲାଗୁଛି କି ବ୍ଲଗ୍ ଆଗକୁ କରିବି ନା ଏଇଠି ରଖିଦେବି, ବ୍ଲଗ୍ ଆଉ କରିବିନି। ହେଲେ ମୁଁ ଭାବିଛି କି ଯାହା ଯେତେ କଷ୍ଟ ହଉ ପଛେ ମୁଁ ଫେବୃଆରୀ ପର୍ଯ୍ୟନ୍ତ ବ୍ଲଗ୍ ସେମିତି ଅପଲୋଡ଼ କରିଚାଲିବି। ଦେଖାଯାଉ 1 ଇୟର୍ ମୁଁ କମ୍ପ୍ଲିଟ୍ କରିବି ଯେମିତି ହେଲେ ବି, ଆଉ ତାପରେ ମନିଟାଇଜ୍ ନହେଲେ ସାୟଦ ମୁଁ ଫେବୃଆରୀଠୁ ଆଉ ବ୍ଲଗ୍ କରିବିନି। କାହିଁକି ନା ମୁଁ ଚାହୁଁନି ଯେଉଁ ଜିନିଷଟା ମୋ ଦ୍ୱାରା ହେଉନି ସେ ଜିନିଷଟାକୁ କରିବା ପାଇଁ। କାହିଁକିନା 1 ଇୟର୍ ଭିତରେ ସମସ୍ତଙ୍କ ମାନେ ବହୁତ ଜଣଙ୍କର ଚ୍ୟାନେଲ୍ ହଉ କି ଯାହା ବି, ଯେଉଁମାନେ କଣ୍ଟେଣ୍ଟ ଭଲସେ ବନଉଛନ୍ତି କି ଯାହା ବି, ମନିଟାଇଜ୍ ହେଇଯାଉଛି। ଆଉ ଇନଷ୍ଟାଗ୍ରାମ ସହିତ ୟୁଟ୍ୟୁବକୁ ଦେଖିଲେ ନା ଲାଗୁଛି କି ପବ୍ଲିକ୍ ମୋ କଣ୍ଟେଣ୍ଟକୁ ପସନ୍ଦ କରୁଛନ୍ତି, ଭ୍ୟୁଜ୍ ଆସୁଛି, ସେମିତି ନାହିଁ କି ପସନ୍ଦ କରୁନାହାନ୍ତି, ପସନ୍ଦ କରୁଛନ୍ତି, ଭ୍ୟୁଜ୍ ଆସୁଛି। ଯେଉଁ ହିସାବରେ ଇନଷ୍ଟାଗ୍ରାମରେ ଭ୍ୟୁଜ୍ ଆସୁଛି, ୟୁଟ୍ୟୁବରେ ସେଇ ହିସାବରେ ଭ୍ୟୁଜ୍ ଆସୁନି କି ସେମିତି ରେସ୍ପନ୍ସ ମିଳୁନି। ଯେତେବେଳେ ମୁଁ ଲଙ୍ଗ୍ ଭିଡ଼ିଓ ବନେଇଲି ସେତେବେଳେ ଭ୍ୟୁଜ୍ ଆସିଲା ଆଉ ଲୋକ ପସନ୍ଦ କଲେ ବି ଦେଖିବା ପାଇଁ, ହେଲେ ମୋ ପାଖରେ ସଫିସିଏଣ୍ଟ କଣ୍ଟେଣ୍ଟ ନାହିଁ ଯେଉଁଟା ମୁଁ ୟୁଟ୍ୟୁବ୍ ସମ୍ଭାଳି ପାରିବି ଲଙ୍ଗ୍ ଭିଡ଼ିଓକୁ ନେଇକି। ଆଉ ସର୍ଟ ଭିଡ଼ିଓ ଦେଖିବାକୁ ଗଲେ ସାୟଦ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ୟୁଟ୍ୟୁବ୍ ପହଞ୍ଚଉନି। ସିନା ଗୋଟେ ଗୋଟେ ଭିଡ଼ିଓ ମୋର 10K ପର୍ଯ୍ୟନ୍ତ ଭ୍ୟୁ ଯାଇଛି, 7K, 7000, 10,000 ଯାଇଛି, ସେମିତି ନାହିଁ କି ଯାଇନି, ଯାଇଛି। ହେଲେ ସବୁ ଭିଡ଼ିଓ ବି ଯିବା ଦରକାର ନା, ସେମିତି ନାହିଁ କି ଖାଲି ଗୋଟେ ଦୁଇଟା ଭିଡ଼ିଓ ଯିବ। ଆଉ ସବୁ ଭିଡ଼ିଓରେ ଆଟଲିଷ୍ଟ 5K views ଆସିଲେ ବି ମନକୁ ଟିକେ ଠିକ୍ ଲାଗିବ, କାହିଁକିନା ଯେହେତୁ ଏତେ ଦିନ ହେଲା ବ୍ଲଗ୍ କଲିଣି, ସମସ୍ତଙ୍କ ମାଇଣ୍ଡରେ ଥାଏ କି ଏତେ ଦିନର ବ୍ଲଗ୍ କର କି ଯାହା ବି ଯାହାର କଣ୍ଟେଣ୍ଟ ଅଛି ନା, ଯେତେବେଳେ ଭ୍ୟୁଜ୍ ଭଲ ଯାଉଥିବ, ସବସ୍କ୍ରାଇବର ନ ହୁଅନ୍ତୁ ପଛେ, ଭ୍ୟୁଜ୍ ଭଲ ଯାଉଥିବ, ଲୋକଙ୍କ ରେସ୍ପନ୍ସ ଆସିବାର ଲାଗିଥିବ ଡେଲି ଡେଲି, ସେତେବେଳେ ନା ଗୋଟେ ଇଚ୍ଛା ଶକ୍ତି ବଢ଼େ, ଯେଉଁଟାକି ମୋର ଏବେ କମି ଯାଉଛି ଧୀରେ ଧୀରେ। ତ ସେଇ ସବୁ ରିଜନ୍ କ'ଣ, ଗୋଟେ ହିଁ ରିଜନ୍ କି 1 ଇୟର୍ ଭିତରେ ମୋ ଆଇଡି ମନିଟାଇଜ୍ ହେଇ ନପାରେ। ଯଦି ମନିଟାଇଜ୍ ହେଇଗଲା ତାହେଲେ ବହୁତ ଭଲ କଥା, ମୁଁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଯଦି ମନିଟାଇଜ୍ ନହେଲା ସାୟଦ ମୁଁ ବ୍ଲଗ୍ କରିବା ଛାଡ଼ିଦେବି। ଦେଖାଯାଉ କ'ଣ ହେଉଛି। ଯଦି ମୋର ଇଚ୍ଛା ବଢ଼େ, ମନିଟାଇଜ୍ ନ ହେଇକି ବି ଯଦି ଆପଣଙ୍କ ପାଖରୁ କିଛି ରେସ୍ପନ୍ସ ମିଳେ ସେମିତି, ତାହେଲେ ମୁଁ ନିହାତି ବ୍ଲଗ୍ କଣ୍ଟିନ୍ୟୁ କରିବି। କାହିଁକି ନା ମୋର ଟିକେ ମୁଡ୍ ସୁଇଙ୍ଗ ହୁଏ, ଯେତେବେଳେ ମୋ ମାଇଣ୍ଡ ଏସବୁ ନେଇକି ଟିକେ ଭଲ ଲାଗୁନି, ସେତେବେଳେ ଭାବୁଛି ବ୍ଲଗ୍ ଛାଡ଼ିଦେବି। ଯେତେବେଳେ ଆପଣମାନଙ୍କ ପାଖରୁ ଯେତେବେଳେ ଟିକେ ଭଲ ପାଇବା ମିଳୁଛି କି କ'ଣ ହେଉଛି, ସେତେବେଳେ ପୁଣି ମାଇଣ୍ଡ ଚେଞ୍ଜ ହେଇଯାଉଛି କି ନାଇଁ ବ୍ଲଗ୍ କରିବି, ଯାହା ବି ହଉ ବ୍ଲଗ୍ କରିବି। ମୋର ଏକ୍ସପେକ୍ଟେସନ୍ ବହୁତ ହାଇ ଏକ୍ସପେକ୍ଟେସନ୍ ନାହିଁ ବ୍ଲଗ୍କୁ ନେଇକି, ଏତିକି କି ଗୋଟେ ବ୍ଲଗର ହିସାବରେ ହଉ କି ଜଣେ ଚ୍ୟାନେଲ୍ ମେଣ୍ଟେନ୍ କରିବା ହିସାବରେ ହଉ, ଆଟଲିଷ୍ଟ ମୋର ଇନଷ୍ଟାଗ୍ରାମରେ 10K followers ଦରକାର, ଯେଉଁଟା ମୁଁ ଚାହୁଁଛି। ସବସ୍କ୍ରାଇବର ମୋର 5K ହେଇଯାଆନ୍ତୁ, ବାସ୍ ଏତିକି ମୁଁ ଚାହୁଁଛି। ଏବେ ପାଇଁ ମୁଁ ଏତିକି ଚାହୁଁଛି। ଯଦି ହେଇଯିବ ବହୁତ ଭଲ କଥା। ଫେବୃଆରୀ କେତେ ଦିନ ରହିଲା, ଯେମିତିକି ମୁଁ କହିଲି ଫେବୃଆରୀ ଲାଷ୍ଟ ମୋର ମାନେ 1 ଇୟର୍ ହେଉଛି ଫେବୃଆରୀକୁ ମୋର ବ୍ଲଗ୍ କରିବାର।
ତ ଏବେ ହେଉଛି ନଭେମ୍ବର ଷ୍ଟାର୍ଟ ହେଇଯାଇଛି, ନଭେମ୍ବର ଷ୍ଟାର୍ଟ ହେଇଯାଇଛି। ନଭେମ୍ବର, ଡିସେମ୍ବର, ଜାନୁଆରୀ ଆଉ ଫେବୃଆରୀ। ଫେବୃଆରୀ 10 ୟା 9ରେ ମୋର ବୋଧେ 1 ଇୟର୍ ହେବ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଆଉ 3 ମାସ ବାସ୍। 3 ମାସ ମୁଁ କଷ୍ଟ କରିବି, ତାପରେ ମୋ ଦ୍ୱାରା ଆଉ କଷ୍ଟ କରି ହେବନି ବ୍ଲଗ୍କୁ ନେଇକି। ସକାଳୁ ପୁରା ରାତି ଯାଏଁ ଭିଡ଼ିଓ କର, କ୍ୟାମେରା ଧରିକି ବୁଲ, ଯାହା ବି କିଛି କର, କ୍ୟାମେରା, କ୍ୟାମେରା, କ୍ୟାମେରା। ମାନେ ଘର ଲୋକଙ୍କ ଆଗରେ ବି ଏମିତି ହୁଏ କି ମୁଁ କ୍ୟାମେରା ଧରିଥିବି, ମୋ ମାମା ମୋତେ କହିବ କି କ୍ୟାମେରା ବିନା ୟା ଖାଇବା ରୁଚିବନି। ଲଙ୍ଗ୍ ବ୍ଲଗ୍ ହଉ କି ସର୍ଟ ବ୍ଲଗ୍ ହଉ, ସବୁ ଭିଡ଼ିଓ ମୁଁ କେବେ ବି ପକାଏନି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ନା ଯଦି ସବୁ ଭିଡ଼ିଓ ପକେଇବି। ହେଲେ କ୍ୟାମେରା 24 ଆୱାର୍ସ ଅନ୍ ଥାଏ, ଅନ୍ ମାନେ ବାଧ୍ୟ ଅନ୍ କରିବାକୁ, କାହିଁକିନା ଏମିତି ହୁଏ ନା ବେଳେବେଳେ ମୁଁ ଭିଡ଼ିଓ କରି ଚାଲିଥିବି, ହେଲେ ମାଇଣ୍ଡରେ ଥିବନି କି ବହୁତ ସାରା ଭିଡ଼ିଓ ହେଇଗଲାଣି। ମାଇଣ୍ଡରେ ଏମିତି ଥାଏ କି ଆଜି ବୋଧେ କିଛି ଭିଡ଼ିଓ ହେଇନି, ଏଡ଼ିଟ୍ କଲାବେଳେ ପୁଣି କଣ୍ଟେଣ୍ଟ ନଥିବ, କ'ଣ କହିବି, ବ୍ଲଗ୍ ଷ୍ଟାର୍ଟ ହଉ ହଉ ହିଁ ଏଣ୍ଡ ହେଇଯିବ। ସେସବୁ ଭାବିକିନା ମୁଁ ବ୍ଲଗ୍ କରି ଚାଲେ, ମାନେ ଭିଡ଼ିଓ କରି ଚାଲେ। ଆଉ ଲଙ୍ଗ୍ ଭିଡ଼ିଓ କହିବାକୁ ଗଲେ ମୋତେ ମୋ ଲଙ୍ଗ୍ ଭିଡ଼ିଓକୁ ନେଇକି ମୋତେ ସାଟିସ୍ଫାଏ ଲାଗୁନି, ତ ଆପଣମାନଙ୍କୁ କ'ଣ ଲାଗିବ? ସେଥିପାଇଁ ମୁଁ ଚାହୁଁନି, ବାସ୍ ଏତିକି, ଆଉ କ'ଣ। ସେ ସିଚୁଏସନ୍କୁ ଦେଖିକି, ମାନେ ଫେବୃଆରୀ ପରର ସିଚୁଏସନ୍କୁ ଦେଖିକି ବ୍ଲଗ୍ କଣ୍ଟିନ୍ୟୁ କରିବି କି କ'ଣ କରିବି ସେଇଟା ଭାବିବି। ହେଲେ ମାଇଣ୍ଡରେ ତ ଅଛି ଫେବୃଆରୀ ପରେ ଆଉ ସାୟଦ ବ୍ଲଗ୍ ଆସି ନପାରେ ଯଦି ମନିଟାଇଜ୍ ନ ହୁଏ ଅଛି। ଆଉ ଯେମିତି ଷ୍ଟାର୍ଟିଂରୁ କହିଲି କି ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣେଇବେ, କାହିଁକିନା ଡେଲି ଡେଲି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପଚାରି ପାରୁନି। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଆପଣମାନେ କେମିତି ଅଛନ୍ତି। ଗୋଟେ କଥା କମେଣ୍ଟରେ ଜଣେଇବେ କି ମୋତେ ବ୍ଲଗ୍ କରିବାର ଅଛି କି ବ୍ଲଗ୍ ମୁଁ ଛାଡ଼ିଦେବି, ମାନେ କେଉଁ ଡିସିସନଟା ଠିକ୍ ହେବ। ସାୟଦ ଆପଣମାନଙ୍କର କମେଣ୍ଟ ମୋତେ ଟିକେ ମୋଟିଭେଟ୍ କରେଇଦେବ। ଆଉ ଯଦି ଆପଣମାନଙ୍କ କମେଣ୍ଟ ମୋତେ ମୋଟିଭେଟ୍ କରେଇ ଦେଲା, ତାହେଲେ ତ ବହୁତ ବଢ଼ିଆ କଥା। ମନିଟାଇଜ୍ ହଉ କି ନ ହଉ, ଫେବୃଆରୀ ଯାଉ କି ଆଉ ଗୋଟେ ଫେବୃଆରୀ ଆସିକି ସିଏ ବି ଯାଉ, ବ୍ଲଗ୍ ତ ମୁଁ କରିବି। ଯଦି ନା ମୁଁ କହିଛି ଯେମିତିକି ଆପଣମାନଙ୍କ ରେସ୍ପନ୍ସ ଯେତେବେଳେ ଭଲ ଆସେ ସେତେବେଳେ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହୁଏ, ଆଉ ଯେତେବେଳେ ରେସ୍ପନ୍ସ ଭଲ ଆସେନି, ଧୀମା ଧୀମା ହେଇଯାଏ, ସେତେବେଳେ ନା ମୁଁ ଡିମୋଟିଭେଟ୍ ହେଇଯାଏ। ଏତିକି ହିଁ କହିବାର ଥିଲା ମୋତେ ଏଇ ଭିଡ଼ିଓରେ, ମୁଁ କହିଦେଲି, ମୋ କଥା ସରିଗଲା। ଆଉ କ'ଣ, ଆଉ କିଛି ନାହିଁ। ଟାଟା, bye bye.